ବନ୍ଦେ ଉତ୍କଳ ଜନନୀ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଆଜି 84 ବର୍ଷରେ ପାଦ ଥାପିଛି। 1936 ମସିହା ଏପ୍ରିଲ 1ରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା ଓଡ଼ିଶା। ହେଲେ ମହାମାରୀ କରୋନା ପାଇଁ ଆଜି ଓଡ଼ିଶା ମାଟି ମାଆର ଜନ୍ମଦିବସ ଫିକା ପଡ଼ିଛି। ଉତ୍କଳ ଦିବସ ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ ଦୃଢ଼ତାର ସହ କରୋନା ମୁକାବିଲା କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ଏହା ଭିତରେ 83 ବର୍ଷ ବିତିଲାଣି। 84 ବର୍ଷରେ ପାଦ ଥାପିଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। 1936 ମସିହା ଏପ୍ରିଲ 1ରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା ଓଡ଼ିଶା। ଯେଉଁମାନଙ୍କ ପ୍ରଚେଷ୍ଟାରୁ ଆମେ ଓଡ଼ିଆମାନେ ସ୍ୱତନ୍ତ୍ର ପରିଚୟ ପାଇଥିଲୁ, ସ୍ୱତନ୍ତ୍ର ରାଜ୍ୟ ପାଇଥିଲୁ, ସେଇ ବରପୁତ୍ରମାନଙ୍କୁ ଆଜି ସ୍ମରଣ କରିବାର ଦିନ। ତେବେ ମହାମାରୀ କରୋନାର ପ୍ରକୋପରୁ ଏଥର ଉତ୍କଳ ଦିବସ ସମାରୋହ ଫିକା ପଡ଼ିଥିଲେ ମଧ୍ୟ ପ୍ରତ୍ୟେକ ଓଡ଼ିଆ ହୃଦୟରେ ବନ୍ଦେ ଉତ୍କଳ ଜନନୀର ସ୍ୱର ଶୁଭୁଛି। ଉତ୍କଳ ଦିବସ ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ ଦୃଢ଼ତାର ସହ କରୋନା ମୁକାବିଲା କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଗୌରବ ବୃଦ୍ଧି କରିଥିବା ଆମର ବରପୁତ୍ରମାନଙ୍କର ପ୍ରତି ମୋର ସମ୍ମାନ ଜଣାଉଛି। ଓଡ଼ିଶା ବିକାଶରେ ବିଭିନ୍ନ କ୍ଷେତ୍ରରେ ନୂଆ ପରିଚୟ ସୃଷ୍ଟି କରିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆପଣମାନଙ୍କ ସହଯୋଗରେ ଆଗରେ ରହିଛି। ମୋର ବିଶ୍ୱାସ, ଆପଣମାନଙ୍କ ସହଯୋଗରେ କରୋନା ବିରୋଧରେ ଚାଲିଥିବା ଆମର ଏହି ସଂଗ୍ରାମରେ ଆମେ ନିଶ୍ଚୟ ବିଜୟୀ ହେବା। ବନ୍ଦେ ଉତ୍କଳ।
ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓଡ଼ିଶାକୁ ଏକ ସମୃଦ୍ଧ ଓ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା ସହ ସମ୍ପ୍ରତି କରୋନା ବିରୋଧରେ ଓଡ଼ିଶା ଲଢ଼େଇରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ସେପଟେ ଉତ୍କଳ ଦିବସରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉତ୍କଳ ଦିବସ ଅବସରରେ ରାଜ୍ୟବାସୀଙ୍କୁ ବଧାଇ ଜଣାଇଛନ୍ତି। ପ୍ରତ୍ୟେକ ଓଡ଼ିଆର ମନ ପ୍ରାଣ ଉତ୍କଳ ପ୍ରଦେଶ ପାଇଁ ସମର୍ପିତ। ତେଣୁ କରୋନାର ପ୍ରଭାବ ମଧ୍ୟ ଏହି ଚିନ୍ତା ଓ ଚେତନାକୁ ଓଡ଼ିଆର ହୃଦୟରୁ ଅଲଗା କରିପାରିନାହିଁ। ବଡ଼ବିଲର ବରିଷ୍ଠ ନାଗରିକ ତଥା ସମାଜସେବୀ ବିଜୟ ମହାନ୍ତି ନିଜ ଘର ଅଗଣାରେ ଓଡ଼ିଶାର ବରପୁତ୍ରମାନଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରିବା ସହ ବନ୍ଦେ ଉତ୍କଳ ଜନନୀ ଗାନ କରିବା ଦେଖିଲେ ଏଇଆ ହିଁ ବୁଝି ହେଉଛି।
ଯେଉଁ ନେତୃବର୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା, ସେମାନଙ୍କୁ ଆଜିର ଦିନରେ ସମ୍ମାନ ଜଣାଇବା ପାଇଁ ଆମେ ଦିବସଟି ପାଳନ କରୁ। ଆଉ ଭୟାବହ କରୁଣା ପାଇଁ ଯେତେବେଳେ ଉତ୍କଳ ଦିବସ ରାଜ୍ୟବ୍ୟାପୀ କରାଯାଉନି, ଘରେ ଘରେ ସମସ୍ତେ ପାଳନ କରୁଛନ୍ତି। ଏଣୁକରି ମୁଁ ପରିବାର ସହିତ ଏ ଉତ୍କଳ ଦିବସ ପାଳନ କରି ନିଜକୁ ଧନ୍ୟ ମନେ କରୁଛି।
ଆଜିର ଦିନରେ ପ୍ରଥମ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ତେଣୁ ପ୍ରତିବର୍ଷ ଏପ୍ରିଲ 1କୁ ଆମେ ଉତ୍କଳ ଦିବସ ଭାବେ ପାଳନ କରିଥାଉ। Bureau report, news 7।